ସଫଳତା ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। 100% ଦୃଷ୍ଟି ବାଧିକ ହୋଇଥିଲେ ମଧ୍ୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ପଦ୍ମପୁର ସତୀଭଟାର ପ୍ରାଚୁର୍ଯ୍ୟ ପ୍ରଧାନ। ସେ ଏକାଧାରରେ ଜଣେ ଚେସ୍ ଖେଳାଳି। 2018 ମସିହାରେ ଆନ୍ତର୍ଜାତିକ ଚେସ୍ ଖେଳରେ ରୌପ୍ୟ ପଦକ ପାଇ ଦେଶ ପାଇଁ ଗର୍ବ ଆଣିଛନ୍ତି। ଏବେ ସେ ଭୁବନେଶ୍ୱରଠାରେ ଓଏମ୍ସିରେ ଚାକିରି କରୁଛନ୍ତି। ତାଙ୍କ ବାପା ରବିରଞ୍ଜନ ପ୍ରଧାନ ନୂଆପଡ଼ାରେ ବିଜୁ ପଟ୍ଟନାୟକ କଲେଜର ଅଧ୍ୟାପକ ଅଛନ୍ତି।
ଆକ୍ଚୁଆଲି ମୁଇଁ ଯେନ୍ ଜିନିଷ୍ ବି କର୍ସି, ବହୁତ ସିରିୟସଲି କର୍ସି। ମୋର୍ ଷ୍ଟଡ଼ିଜ୍, ଚେସ୍ ଏ ସବୁକେ ବାଲାନ୍ସ କରି କରି ମତେ ଚାଲବାର୍ ପଡ଼ୁଥିଲା। ତ ଆରାଉଣ୍ଡ 4-5 ଘଣ୍ଟା ମୁଇଁ ଇଥିକେ ଦଉଥିଲି ଆଉ ଫେର୍ କିଛି ଘଣ୍ଟା ଚେସ୍ ଉପରେ ଫୋକସ୍ କରୁଥିଲି। ତ ସବୁ ଜିନିଷ୍କେ ବାଲାନ୍ସ କରିକରି ଯେନ୍ତା ପ୍ରିଲିମ୍ର ଆଗରୁ 3-4 ମାସ ଆଗରୁ ଏଥିର ଉପରେ ସିରିୟସ୍ ପ୍ରିପାରେସନ୍ ଷ୍ଟାର୍ଟ କଲି। ମୁଇଁ ସମସ୍ତଙ୍କୁ କହିମି କି ନିଜର ସ୍କୋପ୍କେ କେବେ ଲିମିଟ୍ ନାଇଁ କରିଦଉନ୍। ସବୁବେଳେ ଭାବୁନ୍ କି ପୁରା ଖୋଲା ଆସମାନ ବାଗିର ସୋଚ ରଖୁନ୍ କି sky is the limit। କିଛି ଆମେ ଯଦି ବଡ଼ ଭାବି ପାର୍ମା, ହେତେବେଲେ ଯାଇକରି ବଡ଼ କିଛି ଆଚିଭ୍ କରିପାର୍ମା। ତ dreams always do come true। ଆମେ we should dare to dream।
ସେଥିର୍ଲାଗି ଆମେ ପୁରା ପରିବାର ଆଉ ଆମ ଶୁଭେଚ୍ଛୁମାନେ ସମସ୍ତେ ବହୁତ ଆନନ୍ଦିତ ଅଛୁ। ଆଉ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଏଥିର୍ଲାଗି ଆଏ ଯେ ସେ ଅନେକ ଗୁଡ଼ିଏ କାମ ଏକା ସାଙ୍ଗେ କରୁଥିବା ଅବସ୍ଥାରେ ଏ ସଫଳତା ପାଇଛେ।